ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଆଉ ଆଜି ହେଉଛି 21 ତାରିଖ, ଯେମିତି ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ ଆମ ଟିମ୍ ପିଲାମାନଙ୍କ ପାଇଁ। ଆଉ ଆଜି ଠାରୁ 3 ଦିନ ଆମର ଟୁର୍ଣ୍ଣାମେଣ୍ଟ, ପୁରା 3 ଡେ ମହା ଧମାକା, ମହା ମୁକାବିଲା ଯାହା ବି ଭାବିପାରିବେ। କାଲି ରାତିରେ ଯେଉଁ ବର୍ଷାଟା ହେଇଛି, ଆଉ ସେଥିପାଇଁ ଆମର କିଛି ଟେଣ୍ଟ ଫେଣ୍ଟ କିଛି ସଜାସଜି ହେଇନି। ଆଜି ଦିନ 12ଟାରୁ ମ୍ୟାଚ୍ ଷ୍ଟାର୍ଟ। ଏବେ ଚାଲିଛି ସବୁ ପଡ଼ିଆ କାମ ଚାଲିଛି। ଆମର ସବୁ ବ୍ୟସ୍ତ, ବାଉଣ୍ଡ୍ରିର ପତାକା ତିଆରି କରା ଚାଲିଛି। ଆମର ପତାକା ଓଇଛା ପୁରା ବାଉଣ୍ଡ୍ରି ଚାରିପଟେ ପତାକା ଲଗା ଚାଲିଛି। ଆମ ପୁରା ସୈନ୍ୟ ଦଳମାନେ ମିଶିକି ପୁରା କାମ ପୁରା ଜୋରସୋରରେ ଚାଲିଛି। 12ଟାରେ ଆମର ମ୍ୟାଚ୍ ଷ୍ଟାର୍ଟ, କିନ୍ତୁ ପଡ଼ିଆରେ କିଛି କିନ୍ତୁ ହେଇନି, କିନ୍ତୁ ହେଇଯିବ ଘଣ୍ଟେ ଭିତରେ। ଆମର ଯେତିକି ସୈନ୍ୟ ଦଳ ସମସ୍ତେ ଅଛନ୍ତି, ସବୁ ଆରାମସେ ହେଇଯିବ ଘଣ୍ଟେ ଭିତରେ।
ଆମର ସବୁ ଚାଲିଛି, ସୈନ୍ୟମାନେ ବହୁତ କଷ୍ଟ କରୁଛନ୍ତି। ଇଏ ହେଲା ମେନ୍ ସୈନ୍ୟ, କର୍ଣ୍ଣଲ ଆଉ ମିଲେନିୟର। ଆଉ ଏ ହନି ସିଂ ଆଗରେ ଯାଉଛନ୍ତି, ହନି ସିଂ ବିସିସିଆଇର ହେଡ୍ କୋଚ୍ ଇଏ।
CSK.
CSK, RCB ସେଠି ଆରସିବି। ଆରେ ବାଡ଼ି, ଇଏ ହେଲା ଚଗଲା, ଯିଏକି ସୁନ୍ଦର ଶୈଳ ପିଲାଟା, କିଛି ଜାଣିନି।
Why are you coming so late? Why are you coming so late? We are disappointed for this work.
Disappointed for this work?
Something that's.
What that?
You understand my English?
No.
So you are not able to understand.
A to the power X.
If you are not understand my English, then how you are understand foreigner English?
That is very easy.
Channel को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ।
ଆମର ସବୁ ଆରେଞ୍ଜମେଣ୍ଟ ସରିଗଲାଣି। ଏବେ ଖାଲି ଗେଷ୍ଟ ଆସିବେ, ଗେଷ୍ଟ ଆସିବେ, ତାପରେ ଜିନିଷପତ୍ର ପାଇଁ ଆମେ ଖାଲି ଦୌଡ଼ୁଛୁ, ଆଉ ତାପରେ ଖେଳ ଷ୍ଟାର୍ଟ ଆଉ।
अरे बेटे, तुझे थकान नहीं लग रही क्या?
ଗଣେଶ୍ୱର 11 ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି।
ଏଥି ଭିତରେ ସରିଯାଇଛି ଫାର୍ଷ୍ଟ ମ୍ୟାଚ୍ ଆମର ଥିଲା।
ଦୁଇ ଟିମ୍ର କ୍ୟାପ୍ଟେନ ଦୟାକରି କମେଣ୍ଟ୍ରି ବକ୍ସ ନିକଟକୁ ଆସନ୍ତୁ।
ମୁଣ୍ଡ ଖାଇଯାଉଛି। ଫାର୍ଷ୍ଟ ଟିମ୍ ଆମର ଥିଲା ଗଡ଼େଶ୍ୱର 11କୁ ଡୁମଡୁମା। ଗଡ଼େଶ୍ୱର 11 ବ୍ୟାଟିଂ କରି 71 ଟାର୍ଗେଟ୍ ଦେଇଛି ଡୁମଡୁମାକୁ। ଦେଖିବା କିଏ ଜିତୁଛି ଆଉ।
11କୁ 71 ରନ୍ ଡିଫେଣ୍ଡ କରିବାକୁ ପଡିବ। ଆରଏମସିସି ଟିମ୍ 71 ରନ୍ର ଲକ୍ଷ୍ୟ। ସିଧା ହାତକୁ ମାରି ବସିଛନ୍ତି। ପୁଣି ଏକ କ୍ୟାଚ୍, ବହୁତ ହି ବଢିଆ କ୍ୟାଚ୍ ଅମରଙ୍କ ଦ୍ୱାରା।
ଏଥିସହିତ ଆମର ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଯେଉଁଟା ଆମର ଗଡ଼େଶ୍ୱର ହାଟକୁ ଡୁମଡୁମା ଥିଲା, ସେଥିରେ ଡୁମଡୁମା ଜିତି ଯାଇଛି। ଆଉ ଏଠି ଆମର ଲାଇଭ୍ ଚାଲିଛି। ଆଉ ଏଇ ଲାଇଭ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଆପଣମାନେ ସେମିତିରେ ବି ଯାଇ ଦେଖିପାରିବେ। କ୍ରିକେଟ ସଞ୍ଚାର ଯାଇକି ଆପଣ ଦେଖିପାରିବେ ଲାଇଭ୍ ଆମର MLL tournament. ଆଜି ଟୁର୍ଣ୍ଣାମେଣ୍ଟର ଓପନିଂ ଡେରେ ଫାର୍ଷ୍ଟ ମ୍ୟାଚ୍ ଗଡ଼େଶ୍ୱର 11କୁ ଆଉ ଡୁମଡୁମା 11 ଥିଲା। ଆଉ ସେଥିରେ ଆମର ଗଡ଼େଶ୍ୱର 11 ହାରିଯାଇଛି, ଡୁମଡୁମା 11 ଜିତି ଯାଇଛି। ଆଉ ସେକେଣ୍ଡ ମ୍ୟାଚ୍ ହେଉଛି ଆମର ୟୁନିଟ୍ 9କୁ ଚନ୍ଦ୍ରଶେଖରପୁର। ଆଉ ଆପଣମାନେ କ୍ରିକେଟର ମଜା ନେଇପାରିବେ ଘରେ ବସି ବସି। କ୍ରିକେଟ ସଞ୍ଚାରକୁ ଯାଆନ୍ତୁ, ଆଉ ମୋ ଡିସ୍କ୍ରିପ୍ସନ୍ ବି ଲିଙ୍କଟା ପଠେଇଦେବି, ସେଥିରେ ଏନ୍ଜୟ କରିବେ। ଏବେ ଆମର ସେକେଣ୍ଡ ମ୍ୟାଚ୍ ପାଇଁ ଟସ୍ ପଡ଼ିଯାଇଛି। ଆଉ ସେକେଣ୍ଡ ମ୍ୟାଚ୍ ଆମର ୟୁନିଟ୍ 9କୁ ଚନ୍ଦ୍ରଶେଖରପୁର ଅଛି। ଟସ୍ କେମିତି ଥିଲା? ଚନ୍ଦ୍ରଶେଖରପୁର ଟସ୍ ଜିତି ବ୍ୟାଟିଂ ନେଇଛି।
ଫୁଲ ଟସ୍ ବଲ୍, ବହୁତ ହି ବଢିଆ କ୍ୟାଚ୍, ବହୁତ ହି ବଢିଆ କ୍ୟାଚ୍। ଫୁଲ ଟସ୍ ବଲ୍ ଥିଲା, White ball. ବହୁତ ହି ବଢିଆ ସଟ୍, ପଏଣ୍ଟ ଉପରେ 6 ରନ୍। ସୌମ୍ୟ ବହୁତ ହି ବଢିଆ ଫର୍ମରେ ଅଛନ୍ତି ସୌମ୍ୟ। ସେପଟେ ବ୍ୟାଟ୍ସମ୍ୟାନ ପିଲ୍ଲୁ ପଣ୍ଡା ଟୁ ସୌମ୍ୟ, 13 ରନ୍। ଷ୍ଟ୍ରାଇକରେ ସୌମ୍ୟ। ବହୁତ ହି ବଢିଆ ବ୍ୟାଟିଂ କରିଛନ୍ତି ସୌମ୍ୟ ଏପର୍ଯ୍ୟନ୍ତ। ଶେଷ କରିବାକୁ ଚାହିଁବେ ମ୍ୟାଚଟିକୁ ନିଜେ ହିଁ। 6 ବଲ୍ 13 ରନ୍। ରୋମାଞ୍ଚକ ମୁକାବିଲା, ଲିଗ୍ ମ୍ୟାଚରେ ରୋମାଞ୍ଚକ ମୁକାବିଲା। 2 ball 5, no ball, no ball. ପରବର୍ତ୍ତୀ ବଲ୍ ରହିବ ଫ୍ରି ହିଟ୍। 2 ବଲ୍ 4 ରନ୍। ପରବର୍ତ୍ତୀ ବଲ୍ ରହିବ ଫ୍ରି ହିଟ୍। ସାଗରଙ୍କ ପାଖରେ ମୌକା ଅଛି ଏ ଖେଳଟିକୁ ସମାପ୍ତ କରିବାର ଏଇଠି। 2 ବଲ୍ 4 ରନ୍, ଷ୍ଟ୍ରାଇକରେ ସାଗର। ବ୍ୟାଟିଂ କରିଥିଲେ ସୌମ୍ୟ ଏବଂ ଶେଷ ବଲରେ ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ହି ରୋମାଞ୍ଚକ ମ୍ୟାଚ୍। ଅଶ୍ୱିନୀ ଟୁ ସୌମ୍ୟ, ଶେଷ ବଲ୍, 4 ରନ୍ ଦରକାର ଜିତିବା ପାଇଁ ହେଲେ। ଗୋଟେ ବାଉଣ୍ଡ୍ରି ଦରକାର ଶେଷ ଓଭରରେ। ଡଟ୍ ବଲ୍, ବହୁତ ହି ବଢିଆ ବୋଲିଂ। ଜିତି ଯାଇଛି ଏ ମ୍ୟାଚଟିକୁ ଚନ୍ଦ୍ରଶେଖରପୁର ଟିମ୍, ମ୍ୟାଚଟିକୁ ଜିତି ଯାଇଛି। ଆମେ ଅନୁରୋଧ କରିବୁ, ଚନ୍ଦ୍ରଶେଖରପୁର ଟିମ୍ ଦୟାକରି କମେଣ୍ଟ୍ରି ବକ୍ସ ନିକଟକୁ ଆସନ୍ତୁ।
ଆମର ସେକେଣ୍ଡ ଲିଗ୍ ଯେଉଁ ଥିଲା ଚନ୍ଦ୍ରଶେଖରପୁରକୁ ଆଉ ୟୁନିଟ୍ 9, ଚନ୍ଦ୍ରଶେଖରପୁର ବ୍ୟାଟିଂ କରି 75 ଟାର୍ଗେଟ୍ ଦେଇଥିଲା ୟୁନିଟ୍ 9କୁ। ଆଉ ୟୁନିଟ୍ 9 ହାରିଗଲା, 75 କରିପାରିଲାନି। ଲାଷ୍ଟ ଓଭର ଯାଏଁ ଖେଳ ଯାଇଥିଲା, ପୁରା ମାନେ ପୁରା ଜୋଶପୂର୍ଣ୍ଣ, ପୁରା ସମସ୍ତେ ଖେଳିଥିଲେ ଭଲ। ଲାଷ୍ଟ ବଲ୍ 4 ଥିଲା। ଆଉ ଦୁଃଖର କଥା, ୟୁନିଟ୍ 9 ତ ହାରିଗଲା। ଯିଏ ତ ଜଣେ ଗୋଟେ ହାରିଲେ ପୁଣି ଆଗକୁ ଯିବେ ନା। ଚନ୍ଦ୍ରଶେଖରପୁର ଜିତିଗଲା। ଏବେ ଥାର୍ଡ଼ ଲିଗ୍ ଭଇଁଚୁଆକୁ କାହାର?
ଭଇଁଚୁଆକୁ ବ୍ରଦର୍ସ।
ଭଇଁଚୁଆକୁ ବ୍ରଦର୍ସ 11। ଆଉ ଏବେ ଆମର ଲଞ୍ଚ ଟାଇମ୍, ଖାଉଛୁ ବିରିୟାନୀ ଆଉ।
ବ୍ରଦର୍ସ 11 ଟସ୍ ଜିତିକି ବୋଲିଂର ନିଷ୍ପତ୍ତି।
ଆମ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ଅଛି ଆଉ ଟୁର୍ଣ୍ଣାମେଣ୍ଟ ଲାଇଭ୍ ବି ହେଉଛି। ଆଉ ସେଇ ଲାଇଭ୍ ସାମ୍ନାରେ ଆମେ ୟୁଟ୍ୟୁବରେ ଆମେ ଲାଇଭ୍ରେ ଦେଖିବେ, ଆମକୁ ଦେଖୁଥିବେ। ଏଇଠି ଦେଖେଇ ଦେଉଛି ଆମ କ୍ୟାମେରା ଏଇଠି। କ୍ରିକେଟ ସଞ୍ଚାର ସବସ୍କ୍ରାଇବ୍ କରିବ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ।
ଅତି ସୁନ୍ଦର ବୋଲିଂ। ଲେଗ ବାରେ 1 ରନ୍ ଚୋରି ନେଇଛନ୍ତି। ବିଶାଳକାୟ ଛକା ଚିଣ୍ଟୁଙ୍କ ବ୍ୟାଟରୁ। ଆଉ ଏକ ବିଶାଳକାୟ ଛକା, ଛକାର ଏଥିସହିତ ଫ୍ରି ହିଟ୍ର ଚାନ୍ସ ଦେଖାଯାଉ ଚିଣ୍ଟୁ କଣ କରୁଛନ୍ତି। ଆଉ ଏକ ବିଶାଳକାୟ ଛକା, ଛକାର ବର୍ଷା କରୁଛନ୍ତି।
ଭଇଁଚୁଆ ଏବେ ବ୍ୟାଟିଂ କରି ଟାର୍ଗେଟ୍ 80 ରନ୍ ଦେଇଛି। ଆଉ ଦେଖ, ଏଠି ଆମର କମେଣ୍ଟ୍ରି ସେ ଅମ୍ପାୟାର କରିବାକୁ ପଳେଇ ଆଇଛି। ଭଇଁଚୁଆ ଫାଷ୍ଟ ବ୍ୟାଟିଂ କରିକି 80 ରନ୍ ଟାର୍ଗେଟ୍ ଦେଇଛି ବ୍ରଦର୍ସ 11କୁ। ଆଉ ବ୍ରଦର୍ସ 11 ଏବେ ବ୍ୟାଟିଂ କରୁଛି ଆଉ ତାର ଧମାକେଦାର ସଟ୍ ସବୁ ଦେଖାଉଛି, ଏଇଠି ଦେଖ। ଓ ଡଟ୍।
ଆଉ ଏକ ବିଶାଳକାୟ ଛକା। ପୁଣି ଘୁରି ମାରିବାକୁ ଚେଷ୍ଟା କରିଥିଲେ, ଏଥିସହିତ 1 ରନ୍ ଚୋରି। ଅତି ସୁନ୍ଦର ସଟ୍ ଲଙ୍ଗନ ଅଞ୍ଚଳରେ, ଏଥିସହିତ 1 ରନ୍ ଚୋରି ନେଇଯାଇଛନ୍ତି ଶୁଭ୍ରାଂଶୁ। ତୃତୀୟ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 52। ଅତି ସୁନ୍ଦର ସଟ୍ ଖେଳିଥିଲେ, ଏଥିସହିତ ଛକା, ଛକାର ବର୍ଷା କରୁଛନ୍ତି ଶୁଭ୍ରାଂଶୁ। ଆଉ 17 ବଲ୍ 22 ରନ୍। ଅତି ସୁନ୍ଦର ସଟ୍ ଖେଳିଛନ୍ତି, ଏଥିସହିତ ମିଡ୍ 4 ରନ୍। 6-4ର ବର୍ଷା କରୁଛନ୍ତି ଶୁଭ୍ରାଂଶୁ। ଅତି ସୁନ୍ଦର ସଟ୍, ଏଥିସହିତ ଦଳୀୟ ସ୍କୋର 75।
5 ନା 4?
7 ବଲ୍ 5 ରନ୍।
4।
ଏଇ ଓଭର ମାରିଦେବି ବଲ୍।
ପୁଣି ଘୁରାଇବା ଚେଷ୍ଟା କରିଥିଲେ, ଏଥିସହିତ ମିସଫିଲ୍ଡିଂ, 4 ରନ୍। 6 ବଲ୍ 1 ରନ୍ ହେବା ଯୋଗ ରହିଛି। ପ୍ରଥମ ବଲରେ ଚାରି ମାରି ଶେଷ କରିଦେଇଛନ୍ତି, ବିଜୟ ହାସଲ କରିଛନ୍ତି ବ୍ରଦର୍ସ ଇଲେଭେନ।
ଥାର୍ଡ ଲିଗ୍ ସରିଯାଇଛି ଆଉ ଥାର୍ଡ ଲିଗ୍ରେ ଆମର ବ୍ରଦର୍ସ ଇଲେଭେନ୍ ପୁରା ୱାନ୍ ସାଇଡେଡ୍ ମ୍ୟାଚ୍ ପୁରା ଜିତି ଯାଇଛି। ରୁକ ରୁକ, ସରି, ଏଇଟା କାଟିଦେବି ମୁଁ। ଆଉ ଏବେ ଫୋର୍ଥ ମ୍ୟାଚ୍ ଲିଗ୍ ଆଉ ହବନି ଆଜି ଲାଷ୍ଟ, ଏଇଟା ଲାଷ୍ଟ ମ୍ୟାଚ୍ ହବ କ୍ୱାର୍ଟର ଫାଇନାଲ। ଯେଉଁ ଆଜି ଫାର୍ଷ୍ଟ କ୍ୱାର୍ଟର ଫାଇନାଲ ହେଉଛି, କ୍ୱାର୍ଟର ଫାଇନାଲରେ ଯେଉଁ ନୀଳାଦ୍ରି ବିହାର ବା ଚନ୍ଦ୍ରଶେଖରପୁର, ସେ ଗୋଟେ ନୀଳାଦ୍ରି ବିହାର ଭର୍ସେସ୍ କିଏ ହେଉଛି? Brothers eleven, first quarter final.
ଅତି ସୁନ୍ଦର ସଟ୍ ମାରିଥିଲେ, ଏଥିସହିତ କ୍ୟାଚ୍ ଆଉଟ୍। ଖରାପ ବଲ୍ ଥିଲା, କିନ୍ତୁ ୱିକେଟ୍ ପାଇଛନ୍ତି। ଅତି ସୁନ୍ଦର ସଟ୍, ବିଶାଳ କାୟ ଛକା ପଣ୍ଡାଙ୍କ ବ୍ୟାଟ୍ରୁ। ସହିତ ମିସଫିଲ୍ଡିଂ, 4 ରନ୍ ନଟିଆଙ୍କ ବ୍ୟାଟ୍ରୁ। ଆସୁ ଆସୁ ଚୌକାର ବର୍ଷା। ଶେଷ ବଲ୍, ଶେଷ ଓଭର, ଶେଷ ବଲ୍, ସାମ୍ନାରେ ଅନନ୍ତ। ଅତି ସୁନ୍ଦର ସଟ୍ ଖେଳିଥିଲେ, ଏଥିସହିତ ବିଶାଳ କାୟ ଛକା। ଏଥିସହିତ ଦଳୀୟ ସ୍କୋର 82। ବ୍ରଦର୍ସ ଇଲେଭେନକୁ ଜିତିବାକୁ ହେଲେ 83 ରନ୍ର ବିଜୟ ଲକ୍ଷ୍ୟ।
ଆଜିର ଲାଷ୍ଟ ମ୍ୟାଚ୍ କ୍ୱାର୍ଟର ଫାଇନାଲ ଚନ୍ଦ୍ରଶେଖରପୁର ମାରିଛି କେତେ କେତେ ଟାର୍ଗେଟ ଦେଇଛି? 83 ନା 82? 82 ଟାର୍ଗେଟ ଦେଇଛି। ଏବେ ବ୍ରଦର୍ସ ଇଲେଭେନ୍ ବ୍ୟାଟିଂ କରୁଛନ୍ତି।
ଶୁଭ୍ରାଂଶୁ ଷ୍ଟ୍ରାଇକରେ। Hat-trick of sixes, Subhranshu on fire. ତିନୋଟିରେ ତିନୋଟି ଛକା।
ଜୁନିୟର ସନ୍ତୁ।
ପୁଣି ଗୋଟେ ଛକା, ଶୁଭ୍ରାଂଶୁ ଅନ୍ ଫାୟାର। ଆମ ପାଖକୁ ଗୁଣ୍ଡୁ ମାମା। ବୋଲର କୁଲୁ, ଯିଏକି ପୂର୍ବ ମ୍ୟାଚରେ 2 ଓଭରରେ ମାତ୍ର 8 ରନ୍ ଦେଇଥିଲେ, ବହୁତ ହି ବଢିଆ ବୋଲିଂ କରିଥିଲେ। କିନ୍ତୁ ଷ୍ଟ୍ରାଇକରେ ଜ୍ୟୋତି। ଷ୍ଟ୍ରାଇକରେ ଥିବା ବ୍ୟାଟ୍ସମ୍ୟାନଙ୍କଠୁ ଏଠିକାର ଫ୍ୟାନ ମାନେ ନନ୍ ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନକୁ ଦେଖିବାକୁ ଚାହୁଁଛନ୍ତି। ଶୁଭ୍ରାଂଶୁ, ଯିଏକି ପୁରା ଫର୍ମରେ।
ବ୍ରଦର୍ସ ଇଲେଭେନ୍ କ୍ୱାର୍ଟର ଫାଇନାଲ ଜିତିକି ସେମିକି ପଳେଇଛନ୍ତି। ସେ ଭାଇ ଗଲେ କୁଆଡ଼େ ମାରୁଥିଲେ ଏଇଠି। ଭାଇ, ଦିଟା ଯାକ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ହାଫ୍ ସେଞ୍ଚୁରୀ ମାରୁଛି। କିଛି ଗୋଟେ କୁହ, ମୋ ବ୍ଲଗ ଚ୍ୟାନେଲ ପଡ଼ୁଛି, କିଛି ଗୋଟେ କୁହ।
ବହୁତ ଖୁସି ଲାଗୁଛି। ଆମକୁ ସିପୁ ଡାକିଥିଲା ଏଠି ଖେଳିବା ପାଇଁ। ତ ତାକୁ ସେ ଡାକିଥିବାରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଫାଷ୍ଟ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟଲି ବ୍ଲଗ୍ସ। ଫାଷ୍ଟ କ୍ୱାର୍ଟର ଫାଇନାଲ ଆମର ବ୍ରଦର୍ସ ଇଲେଭେନ୍ ଜିତି ଯାଇଛି, ଜିତିକି ସେମିକି ପଳେଇଛି। ଆଜି ଆମର ପ୍ରଥମ ଦିନ ଟୁର୍ଣ୍ଣାମେଣ୍ଟର। ଆଜି ଆମର ଅର୍ଗାନାଇଜ, ଆମେ ହେଉଛୁ ଅର୍ଗାନାଇଜର। ଆଉ ପ୍ରଥମ ଦିନରେ ଆଜି ଆମର ତିନିଟା ଲିଗ୍ ସରିଯାଇଛି ଆଉ ଗୋଟେ କ୍ୱାର୍ଟର ଫାଇନାଲ୍ ସରିଯାଇଛି। ଆଉ ତାପରେ ଆଜି ରାତିରେ ଏଇ ଦେଖୁଛ ଭୋଜି ଭୋଜି ଚାଲିଛି, ସରିଗଲା ଏ ଭୋଜି। ଆଉ ଆଜି ଭୋଜିଟା ସ୍ପେଶାଲ୍ ଭୋଜି। ଆଉ କ'ଣ ପାଇଁ ସ୍ପେଶାଲ୍ ଆଉ କ'ଣ ପାଇଁ ଭୋଜି, ଆଜି ମୁଁ ଖାଇଲା ବେଳେ କହିବି, ଏବେ କହିବିନି। ଆଉ ବଡ଼ ଭାଇମାନଙ୍କୁ ଅପେକ୍ଷା ଅଛି, ଆସିଲେ ଖାଇବା। ଆଉ ଚିକେନ୍, ଚୁଙ୍ଗୁଡ଼ି ଡାଲମା, ଭାତ, ସାଲାଡ଼, ଏତିକି, ଆଉ ବେଶୀ ନାହିଁ। ଆପଣମାନେ ଜାଣିଥିବେ, ମୁଁ ଯେଉଁ କହିଥିଲି ସ୍ପେଶାଲ ଭୋଜିଟା ଆଜି ହେଉଛି, ଆଜି ହେଉଛି, ଏବେ ସେଇଟା କହୁଛି। ଇଏ ହେଉଛନ୍ତି ଆମ ପଡ଼ିଆର ହର୍ତ୍ତା କର୍ତ୍ତା, ଦୈବ କର୍ତ୍ତା ଅରବିନ୍ଦ ଭାଇ, ସରି, ଦୈବ ବିଧାତା, ସରି ସରି। ଆଉ ଆଜି ହେଉଛି ତାଙ୍କର ଜନ୍ମଦିନ, ଆଉ ଜନ୍ମ ଦିବସ ନାଇଁ, ଜନ୍ମ ଦିବସ। ଓଡ଼ିଶାର best batsman, tennis cricket cricketer best batsman. କଲିକତାରେ ବି ଅରବିନ୍ଦ ଭାଇଙ୍କର ପୁରା ହଲଚଲ ନାମ ଅଛି, କେବଳ ଓଡ଼ିଶାରେ ନୁହଁ। ଆଜି ହଉଛି ସେଇ ତାଙ୍କର ଜନ୍ମଦିନ, ସେଇ ଖୁସିରେ ଆଜି ଏଇ ମାହୋଲଟା ଅଛି। ଆଉ ଆଜି ଆମର ଟୁର୍ଣ୍ଣାମେଣ୍ଟର ବି ଫାଷ୍ଟ।
ଲଗଉନ। ଫୋନ ରଖିଛ, ଲାଇଟ୍ ମାରୁନ।
Happy birthday to you. Happy birthday to you.
Happy birthday to
ଝୁରଝୁରି।
ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଦ୍ୱାରା ଚାଲିଛି ଆମର କାର୍ଯ୍ୟ। ପିଆଜ କଟା ଚାଲିଛି ସାଲାଡ଼ ପାଇଁ। ପିଆଜ କଟାର ମାଷ୍ଟର ବବୁ ପିଆଜ କାଟୁଛନ୍ତି ଗୋଲ ଗୋଲ ସାଲାଡ଼ ପାଇଁ। ସେପଟେ ଆମର ରୋଷେଇ ଚାଲିଛି।
ठोक दीजिए महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं।